ନମସ୍କାର, ଆଜିର ବିଟିଭିକୁ ସ୍ୱାଗତ। ସୁଧୀର ଶତକ ହେଉଛି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ହେଉଛି, ଯଦି ଓଡ଼ିଶାର ମାଟି ତଳେ ଭରପୁର ସମ୍ପତ୍ତି ରହିଛି, ତେବେ ମାଟି ଉପରେ ରହୁଥିବା ଲୋକମାନଙ୍କୁ ଭଲରେ ରଖିବାରେ ଅସୁବିଧା ରହୁଛି କେଉଁଠି? ଦେଶ ସ୍ୱାଧୀନତା ହେବାର 74 ବର୍ଷ ବିତିଗଲାଣି। 1936 ମସିହାରେ ଆମେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାବେ ଗଠନ କରିଛେ। ଦେଶ ଆଗେଇ ଚାଲିଛି, ସମସ୍ତେ ଆଗେଇ ଚାଲିଛେ, କିନ୍ତୁ ଆମେ ଆଜି ଗରିବ ରାଜ୍ୟ ଭାବେ ପରିଚିତ ହେଇଛେ। ଆପଣ ଓଡ଼ିଶାରୁ ବାହାରକୁ ଗଲେ ଆମର ପରିଚୟ ହେଉଛି ଆମେ ଗରିବ ଓଡ଼ିଆ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ରହିଛି, କିନ୍ତୁ ନେତା ଆଉ ବାବୁଙ୍କ ଅପାରଗ ସକାଶେ ଆମ ପ୍ରାକୃତିକ ସମ୍ପଦର ଉପଯୁକ୍ତ ବିନିଯୋଗ ହୋଇପାରୁନି, ଯାହାଫଳରେ ଆମେ ଏକ ଗରିବ ରାଜ୍ୟ ଭାବରେ ବଞ୍ଚି ରହିଛେ। କାରଣ ନା ନେତା ଯେତେବେଳେ ନିର୍ବାଚନ ଜିତୁଛନ୍ତି, ସେମାନେ ପଇସା ଦେଇକି ଜିତୁଛନ୍ତି, ଆଉ ବାବୁମାନେ କୋଚିଂ ନେଇକି ଘୋଷାଘୋଷି କରିକି ବାବୁ ହେଉଛନ୍ତି। ତାଙ୍କର କ୍ରିଏଟିଭ୍ ବ୍ରେନ୍ କାହିଁ? ଗୋଟେ ସମୃଦ୍ଧ ଓଡ଼ିଶା ଗଢ଼ିବାରେ ନେତା ଆଉ ବାବୁଙ୍କର କୌଣସି ଅବଦାନ ନାହିଁ, କିଛି କ୍ୱାଲିଟି ନାହିଁ ଆଜ୍ଞା। ଏମାନେ ଚିରାଚରିତ ପ୍ରଥାରେ ଚାଲିଛନ୍ତି। ଯଦି ପ୍ରକୃତରେ ଆମର ପ୍ରାକୃତିକ ସମ୍ପଦକୁ ବ୍ୟବହାର କରାଯାଆନ୍ତା, ତାହେଲେ ଏ ରାଜ୍ୟ ଏକ ନମ୍ବର ରାଜ୍ୟ ହୋଇପାରନ୍ତା। ଆଜି ଏ ରାଜ୍ୟର ମେହନତି ମଣିଷ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି, ମୃତ ଶରୀର ଆସୁଛି। ଖାଲି ବାହାର ରାଜ୍ୟ ନୁହେଁ, ଆପଣ ଶୁଣୁଥିବେ ଦୁବାଇରୁ ମଧ୍ୟ ବହୁତ ଥର ମୃତଦେହ ଏ ରାଜ୍ୟକୁ ଆସୁଛି। କେତେ ଦୁଃଖର ବିଷୟ। ଯଦି ନେତା ଆଉ ବାବୁ ମିଶିକି ଭଲ କାମ କରନ୍ତେ, ପ୍ରାକୃତିକ ସମ୍ପଦର ପ୍ରକୃତ ବିନିଯୋଗ କରିପାରନ୍ତେ, ତାହେଲେ ଆମର ବହୁତ ଇଣ୍ଡଷ୍ଟ୍ରି ହେଇପାରନ୍ତା। ଆମ ପିଲା ଏଇଠି କାମ କରନ୍ତେ, ଆମ ପିଲା ଏଇଠି ରୋଜଗାର କରନ୍ତେ, ଆମ ପିଲା ଏଇଠି ଭଲରେ ରହିପାରନ୍ତେ ଏବଂ ଆମେ ଏକ ସମୃଦ୍ଧ ଓଡ଼ିଶା ନିଶ୍ଚୟ ଗଢ଼ିପାରନ୍ତେ। କିନ୍ତୁ ନେତା ବାବୁ ସେମାନେ ଆଜି ସମ୍ପୂର୍ଣ୍ଣ ଅପାରଗ। ସେମାନଙ୍କ ପାଖରେ କୌଣସି ଗୁଣବତ୍ତା ନାହିଁ, ଯାହାଫଳରେ ଆମେ ଆଜି ଏଭଳି ପରିସ୍ଥିତିରେ ପହଞ୍ଚିଛେ। ଆଜି ସାରା ଭାରତରେ ଓଡ଼ିଆ ପୁଅଟି ଲଜ୍ଜିତ। ୟାଠୁ ଭଳି ଦୁଃଖର ବିଷୟ କ'ଣ ବା ଥାଇପାରେ? ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ଏ ମାଟିରେ 80% ଲୋକ ଦୁଇ ମୁଠା ଭଲରେ ଖାଇପାରୁନାହାନ୍ତି। ଅଭାବ ଅନଟନ ଦାରିଦ୍ର୍ୟର କଷାଘାତରେ ଆଜି ହଜାର ହଜାର ଲୋକ ଏ ରାଜ୍ୟରେ ଘୁରି ବୁଲୁଛନ୍ତି। ପେଟ ଚାଖଣ୍ଡକୁ ସେମାନେ ବଞ୍ଚେଇ ପାରୁନାହାନ୍ତି ଠିକ୍। ଆଜି ସରକାର ସବୁ କୋଣରୁ ତାର ବିଫଳତାର ପରିଚୟ ଦେଇଛନ୍ତି, ଯାହାଫଳରେ ଏ ମାଟିରେ ବହୁତ ଲୋକ ଦୁଃଖ ଓ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ତେଣୁ ଯଦି ନେତା ବାବୁଙ୍କର କ୍ୱାଲିଟି ବଢ଼ିବ, ଯଦି ନେତା ବାବୁଙ୍କର ପାରିବା ପଣିଆ ବଢ଼ିବ, ତାହେଲେ ଆମେ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିପାରିବା। ନମସ୍କାର।